ଏଏସପି ପଦୋନ୍ନତି ଉପରେ ରହିତାଦେଶ ଦେଇଛନ୍ତି ହାଇକୋର୍ଟ। ଡିଏସ୍ପିରୁ ଅତିରିକ୍ତ ଏସ୍ପିକୁ ପଦୋନ୍ନତି ବିଜ୍ଞପ୍ତିରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ଓପିଏସ୍ସି ପକ୍ଷରୁ ଜାରି ବିଜ୍ଞପ୍ତି ଉପରେ ରହିତାଦେଶ ଦିଆଯାଇଛି। ଏହା ପରବର୍ତ୍ତୀ ଶୁଣାଣି ଯାଏଁ କିଛି ପଦକ୍ଷେପ ନ ନେବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପ୍ରମୋଟି ଡିଏସ୍ପିଙ୍କୁ ଏଏସ୍ପି ପଦୋନ୍ନତି ସମ୍ପର୍କିତ ବିଜ୍ଞପ୍ତି ନେଇ ମାମଲା ହୋଇଥିଲା। ପ୍ରମୋଟି ଅଫିସରଙ୍କ ପଦୋନ୍ନତି ସମୟସୀମା ହ୍ରାସକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ପ୍ରମୋଟିଙ୍କ କ୍ଷେତ୍ରରେ 3 ବର୍ଷରୁ 6 ମାସ ହ୍ରାସକୁ ଚ୍ୟାଲେଞ୍ଜ କରାଯାଇଥିଲା। ଓପିଏସ୍ସି ଦ୍ୱାରା ସିଧାସଳଖ ନିଯୁକ୍ତ ଡିଏସ୍ପି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରାଯାଇଥିଲା। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ପୁରା ମାମଲା ବୁଝିବା ପାଇଁ ଚାହିଁବୁ, ଚ୍ୟାଲେଞ୍ଜ କ'ଣ ହେଇଥିଲା?
ଦେଖନ୍ତୁ, ଯେତେବେଳେ ଓଡ଼ିଶା ପୋଲିସର ଯୋଉ ରହିଛି ଆଡିସନାଲ ଏସପି କୁ ପାଇବାକୁ ପଦୋନ୍ନତି ପାଇଁ ଯୋଉ ଡିଏସପି ଭାବରେ ଯୋଉମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ସର୍ବନିମ୍ନ ସର୍ଭିସ ପିରିୟଡ ଦି ପ୍ରକାର ଥିଲା। ଯୋଉମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଥିଲେ ଏବଂ ଯୋଉମାନେ ପ୍ରମୋସନ ହିସାବରେ ଆସିଥିଲେ, ଦୁଇଟି କ୍ୟାଟେଗୋରୀ ପାଇଁ ସମାନ ଭାବରେ ଥିଲା ଯେ ଯେତେ ବର୍ଷ ତାଙ୍କର ସର୍ଭିସ ପିରିୟଡ ଥିବ ଡିଏସପି ଭାବରେ, ତାର ସର୍ବନିମ୍ନ 50% ବା ସର୍ବନିମ୍ନ 3 ବର୍ଷର ସର୍ଭିସ ପିରିୟଡର ଆବଶ୍ୟକତା ରହିଛି। ଅର୍ଥାତ୍ ଜଣେ ଡିଏସପି ଭାବରେ ଯଦି 3 ବର୍ଷ କାର୍ଯ୍ୟରତ ଥିବେ, ତାପରେ ତାଙ୍କର ଏଲିଜିବିଲିଟି ଆସିବ ଯେ ସେ ଆଡିସନାଲ ଏସପି ରହିବା କଥା ରହିବାକୁ ପଦୋନ୍ନତି ପାଇବା ଲାଗି। ଏବେ ଯାହା ବି ନା ସେଇ ଯୋଉ 3 ବର୍ଷର କ୍ରାଇଟେରିଆ ରହିଥିଲା ବା 50% କ୍ରାଇଟେରିଆ ରହିଥିଲା, ତାକୁ କୋହଳ କରିବା ଲାଗି ରାଜ୍ୟ ଗୃହ ବିଭାଗ ପକ୍ଷରୁ ବାରମ୍ବାର ଓପିଏସସିକୁ ଚିଠି ଲେଖାଯାଇଥିଲା ଏବଂ ସେଇ ଚିଠିକୁ ଆଧାର କରି ପୂର୍ବରୁ ଯଦି ଦେଖିବେ, 2018 ମସିହା ଓପିଏସସି ଗୋଟେ ସମସ୍ତ ବିଭାଗକୁ ଜଣାଇ ଦେଇଥିଲା ଯେ ୟୁନିଫର୍ମିଟି ରହୁନାହିଁ ବିଭିନ୍ନ ବିଭାଗର ଯୋଉ ଆପଏଣ୍ଟମେଣ୍ଟ ବା ପଦୋନ୍ନତି ପ୍ରସଙ୍ଗରେ। ତେଣୁ ଯେହେତୁ ୟୁନିଫର୍ମିଟି ମେଣ୍ଟେନ କରିବାକୁ ହେଲେ ଗୋଟେ ସର୍ତ୍ତ ଗାଇଡଲାଇନ ଆବଶ୍ୟକ ଥିଲା, ଯେଉଁଥିରେ ସେମାନେ କହିଥିଲେ କି ସର୍ବନିମ୍ନ 50%, ଯୋଉଟା କି ମୁଁ ପୂର୍ବରୁ କହୁଥିଲି, ଜଣେ ଯଦି ଉଦାହରଣ ସ୍ୱରୂପ ଯଦି କୁହାଯାଇପାରେ, ଜଣେ ଯଦି ଗୋଟେ ନିର୍ଦ୍ଦିଷ୍ଟ ପଦବୀରେ 10 ବର୍ଷ ଧରି କାମ କରିଥାନ୍ତି, ତାହେଲେ 5 ବର୍ଷ ତାଙ୍କର ସର୍ଭିସ ପିରିୟଡ ବୋଲି ବିବେଚନା କରାଯାଇ ତାଙ୍କୁ ସେଇ ଅନୁସାରେ ପଦୋନ୍ନତି ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ ନେଇକି 3 ବର୍ଷ ମଧ୍ୟ ଫିକ୍ସ କରାଯାଇଥିଲା। କିନ୍ତୁ ଯୋଉମାନେ 3 ବର୍ଷ ସର୍ବନିମ୍ନ ଡିଏସପି ଭାବରେ କାର୍ଯ୍ୟରତ ଥିବେ, ସେମାନେ ଆଡିସନାଲ ଏସପି ପାଇବାକୁ ପଦୋନ୍ନତି ପାଇପାରିବେ ବୋଲି। କିନ୍ତୁ ବର୍ତ୍ତମାନ ଯାହା ଦେଖାଲା, ସରକାର ଯେତେବେଳେ ଏପରି ବାରମ୍ବାର ଓପିଏସସି ଲେଖିଲେ, ତେଣୁ ଓପିଏସସି ଗତ 22 ତାରିଖରେ, ଗତ ଜୁଲାଇ 22 ତାରିଖରେ ଗୋଟେ ନିର୍ଦ୍ଦେଶନାମା ଜାରି କଲେ ବା ଗୃହ ବିଭାଗ ତାଙ୍କ ଚିଠି ଦ୍ୱାରା ଜଣେଇଲେ ଯେ 3 ବର୍ଷ ପରିବର୍ତ୍ତେ ଏହାକୁ 6 ବର୍ଷ ପାଇଁ 6 ମାସ ପର୍ଯ୍ୟନ୍ତ କୋହଳ କରାଗଲା। କିନ୍ତୁ ଏଥିରେ ଗୋଟେ କଥା ସେମାନେ ସ୍ପଷ୍ଟ କରିଥିଲେ ଯେ ୱାନ୍ ଟାଇମ୍ ରିଲାକ୍ସେସନ ବୋଲି ସେଟାକୁ କୁହାଯାଉଥିଲା, ଯେ କେବଳ ଚଳିତ ବର୍ଷ ପାଇଁ ଏହା କାର୍ଯ୍ୟକାରୀ ହେବ ଏବଂ 3 ବର୍ଷ ବଦଳରେ 6 ମାସ ପର୍ଯ୍ୟନ୍ତ ଯୋଉମାନଙ୍କର ମଧ୍ୟ ରହିଥିବ ସର୍ଭିସରେ, ସେମାନଙ୍କୁ ମଧ୍ୟ ବିବେଚନା କରାଯାଇପାରିବ। ଏହା ଦ୍ୱାରା କଣ ହଉଥିଲା, ଯୋଉମାନେ ପୂର୍ବରୁ ରହିଛନ୍ତି, ଯେପରିକି ଯେ ଆବେଦନକାରୀ ରହିଛନ୍ତି ଗୁଣନିଧି ମଲ୍ଲିକ, ସେ 2011 ମସିହାରେ ଓଡ଼ିଶା ପୋଲିସ ସର୍ଭିସ ଜଏନ୍ କରିଥିଲେ ଜୁନିୟର ଅଫିସର ହିସାବରେ ଏବଂ 2016 ମସିହାରୁ ସେ ଡିଏସପି ଭାବରେ କାର୍ଯ୍ୟରତ ଅଛନ୍ତି।
ଠିକ ଅଛି ଗୌତମ, ବହୁତ ଧନ୍ୟବାଦ ତମାମ ଅପଡେଟ୍ ଆଉ ସୂଚନା ପାଇଁ। ଏବେ ରହିତାଦେଶ ଲଗାଯାଇଛି ହାଇକୋର୍ଟଙ୍କ ତରଫରୁ ଏବଂ ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ଏଥିରେ ଆଉ କୌଣସି ପରିବର୍ତ୍ତନ ବର୍ତ୍ତମାନ ପରିପ୍ରେକ୍ଷୀରେ ଅନ୍ତତଃ ପକ୍ଷେ କରାଯାଇପାରିବନି, କାରଣ ହାଇକୋର୍ଟ ଏହା ଉପରେ ରହିତାଦେଶ ବର୍ତ୍ତମାନ ଲଗାଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼େଇ ରହିଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ, ଅପଡେଟ୍ ଦେଉଥିଲେ, ଆଲୋଚନା ବି କରୁଥିଲେ। ବହୁତ ଧନ୍ୟବାଦ।